ସୋ ଗାଇସ୍, ହ୍ୟାଲୋ ଭାଇ, ନମସ୍କାର। ମୁଁ ବୁନୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଛୋଟିଆ ଚ୍ୟାନେଲକୁ। ତ ଆମର ଏଇ ଯେଉଁ ପୁରୁଣା ଘରଟା ଦେଖାଯାଉଛି, ସେଇଟା ହେଉଛି ଆମର ପୁରୁଣା ଘର। ତ ଆଜି ଆମର ଘର କାମ ଷ୍ଟାର୍ଟ ହେଉଛି, ଯେଉଁଟାକି ଭଙ୍ଗା ଭଙ୍ଗି କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଉଛି। ତ ବହୁତ ଦିନରୁ, କାହିଁକିନା ଘରଟା ବହୁତ ପୁରୁଣା ହେଇଗଲାଣି, ସେଥିପାଇଁ ଆମର ଘରଟା ଆଜି ଭଙ୍ଗା ହେଉଛି। ତ ଟିକେ ଭିଡ଼ିଓ ଟିକେ ସପୋର୍ଟ କରିବେ, ଦେଖିବେ ଆମର ଆଜିର ବ୍ଲଗ୍ଟାକୁ ଟିକେ ସପୋର୍ଟ ଆଗକୁ ବଢ଼ାଇବେ। ଆଉ ଦେଖନ୍ତୁ ଆମର କେମିତି ପୁରୁଣା ଘରଟା ଥିଲା। ତ ବର୍ତ୍ତମାନ ଗୋଟିଏ ଗୋଟିଏ ଡେଲି ଏମିତି ଏ ଟାଇପ୍ର ଭିଡ଼ିଓ ଆସିପାରେ, କାହିଁକିନା ମୁଁ ଗାଁରେ ଅଛି ବର୍ତ୍ତମାନ, ମୋର କାମ ଚାଲିଛି, ଯେଉଁଟାକି ଆମର ଘର କାମ ସବୁ। ତ ମୋ ବାପା ଦେଖ ଭାଙ୍ଗୁଛନ୍ତି, ଆଉ ସେପଟେ ଆମର ବୋଉ ବି ଅଛନ୍ତି, ଭାଇ ବି, ସାନ ଭାଇ ଅଛି, ଆଉ ଏପଟେ ବୋଉ ବି ଏପଟେ ସବୁ ଯେଉଁଟାକି କାଠ ଆମର ସାଇଜ୍ କରୁଛନ୍ତି। ଏମିତି ଚାଲିଛି ଆମର ଯେଉଁଟାକି ଆମ ଘର ଭଙ୍ଗା କାମ। ତ ଘର ସବୁ ଭଙ୍ଗା ସରିଲା ପରେ ଆମର ଆଉ ନୂଆ ଘର ଟିକେ ରେଡ଼ି ହେବ। ସେଥିପାଇଁ ଟିକେ, କାହିଁକିନା ବହୁତ ପୁରୁଣା ହେଇଗଲାଣି ଘରଟା, ଯେଉଁଟାକି ଆମ ଜେଜେବାପା ବନେଇଥିଲେ ଘରଟାକୁ। ଆଉ ଏଇଟା ହେଉଛି ଆମ ବାରିପଟଟା। ଆଉ ସାଇଡ଼୍ରେ ଆମକୁ ଯେଉଁ ଘର ଦେଖାଯାଉଛି, ସେଇଟା ହେଉଛି ଦାଦାଙ୍କ ଘର, ସେଇଟାକି ଆମର ଯେଉଁଟାକି ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ଆଉ ଦେଖ, ମୁଁ ତ ଗାଧେଇ ନଥିଲି, ଟିକେ ଏମିତି କାମ ଚାଲିଥିଲା ବୋଲି। ଆଉ ସାନ ଭାଇ ସେପଟେ ଦେଖ ଭାଙ୍ଗା ପାଇଁ କରୁଛି, ଯେଉଁଟାକି ଆମର ମାନେ ଉପର ଛାତଟା ଭଙ୍ଗା ହେବ। ଆଉ ଉପର ଛାତ ଦେଖୁଥିବେ ପୁରା ଛାଡ଼ିଗଲାଣି, ଯେଉଁଟାକି ରଡ଼୍ ପୁରା ଛାଡ଼ିକି ପୁରା ବାହାରିଗଲାଣି। ତ ସେଥିପାଇଁ ଛାତଟା ଟିକେ ଭଙ୍ଗା ସାରିଲା ପରେ ଘର ବି ଭଙ୍ଗା ହେବ। ତାପରେ ଯେଉଁ ଅଛି ବାହାରଟା, ସେଇଟା ଟିକେ ରେଡ଼ି ହେବ। ଘରର ଦେଖ ସବୁ ଜିନିଷ ଯେଉଁଟାକି ଏପଟ ସେପଟ ହେଇ ପଡ଼ିଛି। ଆଉ ଏପଟେ ଯେଉଁଟା ଆମର ଛୋଟିଆ ଗୋଟେ କିଚେନ୍, ରୋଷେଇ ଘର ଥିଲା ଯେଉଁଟାକି ଆମର, ସେଇଟା ଭଙ୍ଗା ହେଲା। ଆଉ ଏମିତି ଚାଲିଛି। ତ ଇଏ ହେଉଛି ଆମର ଆଜି ଭିଡ଼ିଓ ବ୍ଲଗ୍ଟା। ଆଉ ଚାରିପଟ ଏଇଟା ହେଉଛି ଆମ ବାରିପଟଟା। ଦେଖ ଦୁଇଟା ଯେଉଁଟାକି ଝିଟିପିଟି ଯେଉଁଟାକି ଭିତରେ ଥିଲେ, ଯେଉଁଟାକି ଘର ଭାଙ୍ଗିବା ଦ୍ୱାରା ସେମାନଙ୍କ ଘର ବି ଭାଙ୍ଗିଗଲା। ଇଏ ଥିଲା ଆଜିର ବ୍ଲଗ୍। ଆଉ ଆପଣମାନେ ଟିକେ ବ୍ଲଗ୍ ସହିତ ଏମିତି ଯୋଡ଼ି ରୁହନ୍ତୁ, ଆମ ଭିଡ଼ିଓ ଟିକେ ସପୋର୍ଟ କରନ୍ତୁ, ଯେଉଁଟାକି ଆପଣଙ୍କ ଛୋଟିଆ ଛୋଟିଆ ସପୋର୍ଟ ଆମକୁ ଆଗକୁ ବଢ଼ାଇବାକୁ ସାହାଯ୍ୟ କରେ। ଆମ ବୋଉ ବି କାହିଁକିନା କାମରେ ସବୁ ସମସ୍ତେ ବ୍ୟସ୍ତ ଅଛନ୍ତି, ଖାଇବା ବି ଟିଫିନ୍ ବି ହେଇନାହିଁ, 10ଟା ବାଜିଲାଣି। ଏପଟେ ଘରର ଯେଉଁ ଭାଡ଼ି କହନ୍ତି, ସେ ଭାଡ଼ିଟା ବି କାହିଁକିନା ଉଇ ଖାଇକି ଅଛି, ସେଇଟା ବି ଭଙ୍ଗା ଚାଲିଛି। ଆଉ ଏ ଥିଲା ଆମର ଭିତରର ଯେଉଁଟାକି ମେନ୍ ଘରଟା, ଯେଉଁଟା ଦାଣ୍ଡ ପଟଟା। ତାପରେ ଏପଟଟା ହେଉଛି ଆମର ବାରିପଟ, ଯେଉଁଟାକି ଏପଟେ ସବୁ ସାମାନ ଦେଖ କେମିତି ପଡ଼ିଛି। ଆଉ ଏମିତି ଦେଖ ପୁରା ଯେଉଁଟା ଦେଖିଲେ ପୁରା ଇଏ ଲାଗିବ। ଆଉ ଘର ତ ବହୁତ ବନେଇବା ବହୁତ କଷ୍ଟ ହୁଏ, କିଛି ଦିନ ଲାଗିଯାଏ। ଆମେ ଦେଖ ଆଜି ମୋର ସବୁ ମିଶାମିଶି କାମ କରୁଛୁ। ପୁରୁଣା ଘର ତ ସବୁ ଆଗର ଟାଇପ୍ର ମଡ଼େଲ୍ ଥାଏ। ଆଉ ସବୁ ଘର ଖାଲି କରାହେଉଛି, କାହିଁକିନା ଗୋଟିଏ ଘରୁ ଆଉ ଗୋଟେ ଘରକୁ ସିଫ୍ଟ ହେବା ପାଇଁ ଟିକେ ସମୟ ଲାଗେ।
ପୁରୁଣା ଆସିବ ଆଉ ଆମର ଦେଖିବାରୁ ଖୁସି ମିଳିବ।
ତ ଏପଟେ ଆମେ ବହୁତ ସବୁ ଯେଉଁଟାକି ସାମାନ ଯେତିକି ଆମର ଲୁଗାପଟା ସବୁ ଇଏ କରୁଛି। ଦେଖ ବାହାର ପଟେ ବି ବହୁତ ପୁରୁଣା ହେଇଗଲାଣି, ତ ସେଇଟାକୁ ଟିକେ ଭାଙ୍ଗିକି ନୂଆ ମଡ଼େଲ୍, ନୂଆ ଟାଇପ୍ର ଟିକେ କରିହେବ।
ଗୋଟେ ଓଲ୍ଡ ମେମୋରିଜ୍।
ଆଉ ଘରରେ କାହିଁକିନା ବର୍ଷା ହେଲେ ଆମର ଗଳୁଛି। ଆଉ ଏପଟେ ଆମର ଏଇଟା ହେଉଛି ଆମ ସାହିଟା। ଆଉ ଇଏ ହେଉଛି ଆମ ସାନ ଭଉଣୀଟିଏ, ସେ ବି ଆମକୁ କାମ କରିବାରେ ବହୁତ ହେଲ୍ପ କରୁଛି। ଗୋଟେ ଛୋଟିଆ ଛୋଟିଆ ସାମାନ ବି ଯେଉଁ ନେଇକି ସିଏ ବାହାରେ ପହଞ୍ଚଉଛି। ଦେଖ ସିଏ ଛତା ବି କହିକି ଯାଉଛି। ଏପଟେ ତ ସବୁ କାମଟି ସରିଲା, ଖାଇବା କାମ ଖାଇବା ଷ୍ଟାର୍ଟ କରୁଛୁ। ଆଉ ରୋଷେଇ ବି ଟିକେ ଅଳ୍ପ ହେଇଥିଲା, ଖାଇକି କାମ ସରିଲା, ଟିକେ ଖାଇବା। ଠିକ୍ ଅଛି, ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।